ନିଟ୍ ୟୁଜି ପୁନଃ ପରୀକ୍ଷା ପାଇଁ କଡ଼ା ସୁରକ୍ଷା ପଦକ୍ଷେପ। ପ୍ରଶ୍ନପତ୍ର ଲିକ୍ ପରେ ପଶିଲା ଚେତା। ପରୀକ୍ଷା ସରିବା ଯାଏଁ ଲକଡାଉନରେ ରହିବେ ପ୍ରଶ୍ନପତ୍ର ପ୍ରସ୍ତୁତକାରୀ। ପ୍ରଶ୍ନପତ୍ର ଥିବା ବାକ୍ସରେ ଲାଗିବ ଜିପିଏସ୍ ଟ୍ରାକର ଆଉ ଡିଜିଟାଲ ଲକ୍। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆସନ୍ତା 21 ତାରିଖରେ ହେବାକୁ ଯାଉଛି ନିଟ୍ ୟୁଜି ରି-ଟେଷ୍ଟ। ମେ 3ରେ ଅନୁଷ୍ଠିତ ଏଣ୍ଟ୍ରାନ୍ସ ଟେଷ୍ଟରେ ମହାବିଭ୍ରାଟ ପରେ ଏବେ ଅଦ୍ଭୁତପୂର୍ବ ଓ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛନ୍ତି ଏନ୍ଟିଏ ଏବଂ କେନ୍ଦ୍ର ସରକାର। ପ୍ରତି ସେଣ୍ଟରରେ ରହିବ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଏଥିପାଇଁ ଲକଡାଉନରେ ନିଟ୍ ପ୍ରଶ୍ନପତ୍ର ପ୍ରସ୍ତୁତକାରୀ ଏବଂ ଅନୁବାଦକାରୀ ପରୀକ୍ଷା ସରିବା ଯାଏଁ ବାହାର ଦୁନିଆ ସହ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗରୁ ବିଚ୍ଛିନ୍ନ ରହିବେ। ମୋବାଇଲ ଫୋନ୍ କିମ୍ବା ଲାପଟପ୍ ଆଦି ବ୍ୟବହାର କରିପାରିବେନି। 22 ଲକ୍ଷ ଛାତ୍ରଛାତ୍ରୀ ଭୋଗିଥିବା ଦୁର୍ଦ୍ଦଶାର ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ଏଭଳି କଡ଼ା ପଦକ୍ଷେପ ନେଇଛନ୍ତି ସରକାର, ଯେଉଁଥିରେ ନିୟୋଜିତ ହେବେ 5 ଲକ୍ଷରୁ ଅଧିକ ସୁରକ୍ଷାକର୍ମୀ। ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଅର୍ଦ୍ଧସାମରିକ ବାହିନୀକୁ ମଧ୍ୟ ମୁତୟନ କରାଯିବ। ପରୀକ୍ଷା ମନିଟରିଂକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ରଗୁଡ଼ିକରେ 1 ଲକ୍ଷରୁ ଅଧିକ ସିସିଟିଭି କ୍ୟାମେରା ବ୍ୟବହାର କରାଯିବ। ସନ୍ଦେହଜନକ କାର୍ଯ୍ୟକଳାପକୁ ଚିହ୍ନଟ କରିବା ପାଇଁ ସର୍ଭେଲାନ୍ସ ସିଷ୍ଟମ ଏବଂ ଏଆଇର ଉପଯୋଗ କରାଯିବ। ଏହାରି ଭିତରେ ପରୀକ୍ଷା ସ୍ୱଚ୍ଛତାକୁ ସୁନିଶ୍ଚିତ କରିବା ପାଇଁ ଦାବି କରିଛନ୍ତି ପରୀକ୍ଷାର୍ଥୀ।
ଯୋଉଠି ପେପର ଇସ୍ୟୁ ହେଉଛି, ମୋତେ ଲାଗେ କି ଆଉ ଆମ ସବୁ ଷ୍ଟୁଡେଣ୍ଟସ୍କୁ ଲାଗେ କି ସେଇଠୁ ହିଁ ପେପର ଲିକ୍ ହୁଏ। ତ ଆମେ ନିଶ୍ଚୟ ଚାହିଁବୁ କି ସରକାର କିଛି ଏମିତି କରନ୍ତୁ ଯେଉଁଥିରୁ କି ଆମର ପେପର ଲିକ୍ ନ ହଉ ଆଉ ଏକ୍ଜାମ୍ ବହୁତ ଫେୟାରଲି କଣ୍ଡକ୍ଟ।
बच्चों पे बहुत स्ट्रेस रहता है, बहुत बड़ा एग्जाम उनके लिए, मतलब लाइफ चेंजिंग है, कैरियर इस पर डिसाइड होता है। एक नंबर से लोग ड्रॉप कर देते हैं या दूसरे कोर्सेज में मन मार के दूसरा कोर्सेज लेते हैं। पेरेंट्स भी टेंशन लेते हैं, हमारे टीचर्स भी हमारे टेंशन लेते हैं। अचानक से अगर ऐसा आएगा कि लीक के कारण हम लोग को फिर से मेहनत करना पड़ेगा, वो हर्ट करता है बहुत।
ପ୍ରଶ୍ନପତ୍ରକୁ ପ୍ରିଣ୍ଟିଂ ପ୍ରେସ୍ରୁ ଆଞ୍ଚଳିକ ହବ୍ ଯାଏଁ ସୁରକ୍ଷିତ ଭାବେ ପହଞ୍ଚାଇବା ଲାଗି ଭାରତୀୟ ବାୟୁସେନାର ବିମାନର ସହାୟତା ନିଆଯାଉଛି। ପରୀକ୍ଷା କେନ୍ଦ୍ର ଏଣ୍ଟ୍ରି ଗେଟ୍ରେ ପ୍ରାର୍ଥୀମାନଙ୍କର ଆଧାର ଯାଞ୍ଚ କରାଯିବ। ସାରା ଦେଶର 551ଟି ପରୀକ୍ଷା କେନ୍ଦ୍ର ମଧ୍ୟରୁ ଓଡ଼ିଶାରେ 27ଟି ସହରରେ 132ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ରାଜ୍ୟରୁ ମୋଟ 56,983 ଜଣ ପରୀକ୍ଷାର୍ଥୀ ଅଛନ୍ତି। ତେବେ ଶିକ୍ଷାବିତ୍ଙ୍କ କହିବା କଥା, କେବଳ ତାତ୍କାଳିକ ହେବା ପରିବର୍ତ୍ତେ ସରକାର ଦୀର୍ଘସ୍ଥାୟୀ ସୁରକ୍ଷା ବ୍ୟବସ୍ଥା ଉପରେ ଚିନ୍ତା କରିବା ଦରକାର।
ପରୀକ୍ଷା ବ୍ୟବସ୍ଥା ଯେଉଁ ବିଶ୍ୱସନୀୟତା ହରାଇଛନ୍ତି, କୋଶ୍ଚିନ୍ ଫୋଶ୍ଚିନ୍ ଲିକ୍ ହେଉଛି, ତାକୁ ପବ୍ଲିକ ମାଇଣ୍ଡରେ ରିଷ୍ଟୋର କରିବା ପାଇଁ ପରୀକ୍ଷା ସିଷ୍ଟମଟାକୁ କଠୋର କରିବେ, କୋଶ୍ଚିନ୍ ପେପରର ସିକ୍ୟୁରିଟି ଦେଖିବେ। ଏଇଟା ହେଉଛି ଗୋଟେ ତାତ୍କାଳିକ କଥା। କିନ୍ତୁ ଯେଉଁ କୋଶ୍ଚିନ୍ ପେପର ଲିକ୍ ହେଉଛି ୟା ପରୀକ୍ଷାରେ ଯେଉଁ ଦୁର୍ବ୍ୟବସ୍ଥା ହେଉଛି, ସେଇଟାର ରୁଟ୍ ହେଉଛି ବହୁତ ଗଭୀର। ତା ପାଇଁ ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ସମ୍ପୂର୍ଣ୍ଣ ସଂସ୍କାର ଦରକାର।
ପରୀକ୍ଷାର୍ଥୀମାନେ ଏକ୍ଜାମ ସେଣ୍ଟରରେ ଦିନ 11:30ରୁ 12:30 ମଧ୍ୟରେ ରିପୋର୍ଟ କରିବେ। ଅପରାହ୍ନ 1:30 ପରେ କାହାରିକୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ରାଉରକେଲାରୁ ରଞ୍ଜିତା ବେହେରା, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।